ନମସ୍କାର, ଜୟ ଜଗନ୍ନାଥ ସାଙ୍ଗମାନେ। ତଡ଼କା ବାଇ ରୀନାକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆଜି ଆମେ ତିଆରି କରିବା ପଶ୍ଚିମ ଓଡ଼ିଶାର ଗୋଟେ ଫେମସ୍ ଡିଶ୍ କରଡି ଚୁଟଚୁଟା। କରଡି ଚୁଟଚୁଟା ପାଇଁ ମୁଁ କିଛି କରଡ଼ି ନିଜେ ଆଣି ଘରେ ତାକୁ କାଟୁଛି। ଆପଣ ଚାହିଁଲେ ମାର୍କେଟରୁ କରଡ଼ି ବି ଆଣିକିରି କରିପାରିବେ। ତ ଯେହେତୁ ଆମେ ଘରେ ଆକୁ କାଟିଛେ, ଆକୁ ଦିନେରୁ 2 ଦିନ ପାଇଁ ପାଣିରେ ପକାଇକି ରଖିବା, ତାପରେ ଆମେ ଆକୁ ରୋଷେଇ କରିପାରିବା। ତ ଦେଖନ୍ତୁ, ଆମ କରଡ଼ି ଏବେ ରେଡ଼ି ହେଇଯାଇଛି। ମୁଁ ଗୋଟେ କପ୍ କରଡ଼ି ଆଉ 3ଟି ଟମାଟୋ ନେଇଛି। ଏବେ ଆମେ ଚୁଟଚୁଟା ତିଆରି କରିବା ପାଇଁ ଗ୍ୟାସ୍ ଅନ୍ କରି ଗୋଟେ ପ୍ରେସର୍ ବସାଇ ଦେଇଛେ। ପ୍ରେସର୍ ତାତିଲା ପରେ ସେଥିରେ ମୁଁ କିଛି ପାଣି ଦେଇଦେଉଛି। ତାପରେ ଏବେ ଆମେ ରଖିଥିବା କରଡ଼ିକୁ ସେଥିରେ ଦେଇଦେବା, କାଟି ରଖିଥିବା ଟମାଟୋକୁ ଦେଇଦେବା। ଏଥିରେ ଟମାଟୋର ବ୍ୟବହାର ଟିକେ ଅଧିକା କରିବେ, କାହିଁକି ନା ଖଟା ଲାଗିଲେ ହିଁ ଆମ ଚୁଟଚୁଟାଟି ବହୁତ ଟେଷ୍ଟ ଲାଗିଥାଏ। ଏବେ ଦେଇଦେଲି ମୁଁ ସ୍ୱାଦ ଅନୁସାରେ କିଛି ଲୁଣ, ହାଫ୍ ଟି ସ୍ପୁନ୍ର ହଳଦୀ ପାଉଡ଼ର, ହାଫ୍ ଟି ସ୍ପୁନ୍ର ଚିଲି ପାଉଡ଼ର। ଯଦି ଆପଣ ଅଧିକ ରାଗ ଖାଉଥିବେ, ତାହେଲେ ଏଥିରେ 2ରୁ 3ଟି କଞ୍ଚା ଲଙ୍କାକୁ ବି କାଟି ଦେଇପାରିବେ। ହଳଦୀ ଲୁଣ ଦେଲା ପରେ ଆମେ ଆକୁ ଟିକେ ଭଲରେ ଗୋଳେଇ ନେବା। ଭଲରେ ଗୋଳେଇଲା ପରେ ଏଥିରେ ଆମେ ଢାଙ୍କୁଣୀ ଦେଇ 2ରୁ 3ଟି ସିଟି ଆସିବାକୁ ଛାଡ଼ିଦେବା। ଦେଖନ୍ତୁ, ଏବେ ମୁଁ ପ୍ରେସରର ଢାଙ୍କୁଣୀ ଦେଇଦେଲି। 2ରୁ 3ଟି ସିଟି ଆସିଲା ପରେ ଆକୁ ଖୋଲି ମୁଁ ଆପଣମାନଙ୍କୁ ଦେଖାଉଛି। ଆମର କରଡ଼ି ବହୁତ ଭଲରେ ସିଝି ଯାଇଛି, ଟମାଟୋ ସାଙ୍ଗରେ ମିଶି ଯାଇଛି। ଏବେ ଆମେ ଛୁଙ୍କ ଦେବା। ଛୁଙ୍କ ଦେବା ପାଇଁ ମୁଁ ଗୋଟେ କରେଇ ବସେଇ ନେଇଛି। 4ରୁ 5 କୋଲା ରସୁଣ, ଗୋଟେ କଞ୍ଚା ଲଙ୍କା ନେଇଛି। କରେଇ ତାତିଲା ପରେ ମୁଁ ଏଥିରେ ତେଲ ଦେଇଦେଲି। ସୋରିଷ ଟିକେ ଅଧିକା ଦେବେ, ସୋରିଷ ଦେଇଦେଲି। ତାପରେ ରସୁଣ କଞ୍ଚା ଲଙ୍କାକୁ ଛେଚି ରଖିଥିଲି, ତାକୁ ଦେଇଦେଇଛି। ସାଙ୍ଗମାନେ, ଏମିତି ବନାନ୍ତୁ, ଇଏ ଏତେ ଟେଷ୍ଟ ଲାଗିବ ଯେ ଆପଣ ଆଳୁ ଭଜା ଖାଇବା ଭୁଲିଯିବେ। ଆକୁ ଆପଣ ଭାତ, ରୁଟି ସବୁଥିରେ ଖାଇପାରିବେ। ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ଦେଖନ୍ତୁ। ଭଲ ଲାଗିଲେ ଲାଇକ୍ କରନ୍ତୁ, ସେୟାର କରନ୍ତୁ। ଚ୍ୟାନେଲରେ ନୂଆ ଥିଲେ ପ୍ଲିଜ୍ ସବସ୍କ୍ରାଇବ୍ କରିନିଅନ୍ତୁ। ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିନିଅନ୍ତୁ, ଯାହାଦ୍ୱାରା ଆପଣମାନେ ମୋର ସବୁ ଭିଡ଼ିଓର ନୋଟିଫିକେସନ୍ ପାଇପାରିବେ। ଏବେ ମୁଁ ଆକୁ ବାହାର କରି ଦେଖାଇ ଦେଉଛି। ଦେଖନ୍ତୁ, ରେଡ଼ି ହେଇଯାଇଛି ଆମର ଗରମା ଗରମ କରଡି ଚୁଟଚୁଟା। ନିଶ୍ଚୟ ବନାନ୍ତୁ, କେମିତି ଲାଗିଲା ମୋ ସହିତ ସେୟାର କରନ୍ତୁ। ରହିଲି, ଜୟ ଜଗନ୍ନାଥ।